ବାରିଷ୍ଟର ସ୍ବର୍ଗତ ରଣଜିତ ମହାନ୍ତିଙ୍କ 35ତମ ଶ୍ରାଦ୍ଧ ବାର୍ଷିକୀ ସଭା ଅନୁଷ୍ଠିତ। ସ୍ୱର୍ଗତ ବାରିଷ୍ଟର ରଣଜିତ ମହାନ୍ତିଙ୍କ ବାସଭବନ କଟକ ଡଗରପଡ଼ାଠାରେ ତାଙ୍କର 35ତମ ଶ୍ରାଦ୍ଧ ବାର୍ଷିକୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଉଦ୍ଘାଟକ ଭାବେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପ୍ରାକ୍ତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ବାରିଷ୍ଟର ରଣଜିତ ମହାନ୍ତିଙ୍କ ଗୁଣଗାନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଉଦ୍ବୋଧନ ଦେଇ ସ୍ୱର୍ଗତ ବାରିଷ୍ଟର ମହାନ୍ତିଙ୍କ ଉପରେ ଆଲୋକପାତ କରିଥିଲେ। ଆଇନ କ୍ଷେତ୍ରକୁ ସ୍ୱର୍ଗତ ମହାନ୍ତିଙ୍କ ଅବଦାନ ଅତୁଳନୀୟ ଥିଲା। ସେ ଆଇନଜୀବୀଙ୍କ ପ୍ରେରଣାର ଉତ୍ସ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବାରିଷ୍ଟର ରଣଜିତ ମହାନ୍ତି ସ୍ମୃତି କମିଟିର ଆବାହକ ବରିଷ୍ଠ ଆଇନଜୀବୀ ସଞ୍ଜିତ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଏହି ସଭାରେ ଆଇନଜୀବୀ ସଞ୍ଜୟ କୁମାର ମହାପାତ୍ର, ଆଇନଜୀବୀ ଶୁଭବିକାଶ ପଣ୍ଡା, ହାଇକୋର୍ଟ ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ବିଜୟ କୁମାର ଦାସ, ରାଜ୍ୟର ବିଭିନ୍ନ ବାରର ଆଇନଜୀବୀ ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଶେଷରେ ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ରଞ୍ଜନ କୁମାର ନାୟକ ଧନ୍ୟବାଦ ଦେଇଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।